ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଏବଂ ଆପଣମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ। ଆପଣ ଦେଖିଥିବେ ଯେ ସଂସଦର ବିତର୍କରେ ରାଷ୍ଟ୍ରପତି, ମାନେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପକୁ ମିଛୁଆ କହନ୍ତୁ ବୋଲି ମୋଦିଙ୍କୁ, ମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଲଲକାରିଲେ, ଲଲକାରି ଥିଲେ ଏବଂ ସେଥିପାଇଁ ତାଙ୍କୁ କାୟର ବା ଡରୁଆ ବୋଲି କହିଥିଲେ ରାହୁଲ ଗାନ୍ଧୀ। ଏବେ ତ ଭାରତ ବିରୋଧରେ 25% ଟାରିଫ ଲାଗିଯାଇଛି, 10% ପେନାଲ୍ଟି ଲଗେଇଛନ୍ତି ଟ୍ରମ୍ପ। ସେ ଦୃଷ୍ଟିରୁ ରାଷ୍ଟ୍ରପତି ଟ୍ରମ୍ପକୁ କଂଗ୍ରେସ ନେତାମାନେ ଏବଂ ବିଶେଷ କରି ରାହୁଲ ଗାନ୍ଧୀ ବ୍ଲାକ୍ ମେଲର କହିବା ଠିକ ହେବ ନାହିଁ କି, କହିପାରିବେ କି? ତ ଦୁଇଟି ପ୍ରଶ୍ନ। ଟ୍ରମ୍ପକୁ ରାହୁଲ ଗାନ୍ଧୀ ଜଣେ ପୋଖତ ବ୍ଲାକ୍ ମେଲର ବୋଲି କହିପାରିବେ କି? ପ୍ରଶ୍ନର ଉତ୍ତର ଆପଣମାନଙ୍କଠୁ ଅଧିକରୁ ଅଧିକ ସଂଖ୍ୟାରେ ଆଶା କରୁଛି। ଏହା ସହିତ ଆଶା କରିବି ଅଧିକରୁ ଅଧିକ ସଂଖ୍ୟାରେ ଆପଣମାନେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଜିର ଏପିସୋଡକୁ। ଆଜିର ଏପିସୋଡଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦୁର୍ନୀତି ଯେଉଁଭଳି ଭାବରେ ଦୁର୍ନୀତି ବ୍ୟାପି ଯାଇଥିଲା ଗତ 5-6 ବର୍ଷ ଧରିକି, ଯେମିତି ବ୍ୟାପି ଯାଇଥିଲା ପାଣ୍ଡିଆନ ସରକାରଙ୍କ ଅମଳରେ, ସେ ଦୃଷ୍ଟିରୁ ଆଜିର ଏପିସୋଡ ବା ପ୍ରସଙ୍ଗଟି ଅଧିକ ମହତ୍ଵ ରଖେ। ଆପଣମାନେ ଦେଖିବେ ଶେଷ ପର୍ଯ୍ୟନ୍ତ। ପ୍ରସଙ୍ଗଟି ହେଉଛି, ଆଉ କେତେ ବିଳମ୍ବ କରିବେ, ଆଉ କେତେ ବିଳମ୍ବ କରିବେ ଲୋକାୟୁକ୍ତ ପୁନର୍ଗଠନରେ ଭାରତୀୟ ଜନତା ପାର୍ଟି ସରକାର? ପୁଣି ଥରେ ପ୍ରସଙ୍ଗଟିକୁ ଦୋହରେଇ ଦେଉଛି, କେବେ ଲୋକାୟୁକ୍ତ ପୁନର୍ଗଠନ ହେବ ତାରି ଉପରେ। ମୁଁ ନବୀନ ଦାସ, ନିର୍ଭୟରେ। ଆମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଏକ ବକ୍ତବ୍ୟକୁ ସ୍ୱାଗତ କରୁଛୁ, ପ୍ରଶଂସା ମଧ୍ୟ କରୁଛୁ। ସେ ଏବେ ନିକଟରେ କହିଛନ୍ତି ଯେ ତାଙ୍କ ସରକାର ଦୁର୍ନୀତି ବିରୋଧରେ ଜିରୋ ଟଲରେନ୍ସ ନୀତି ଅବଲମ୍ବନ କରୁଛନ୍ତି। ଯିଏ ଯେତେ ବଡ଼ ହୋଇଥାଉ ନା କାହିଁକି, ଯଦି ସେ ଦୁର୍ନୀତିରେ ଲିପ୍ତ ରହନ୍ତି ବା ଦୁର୍ନୀତିଗ୍ରସ୍ତ ହେଇଥାନ୍ତି, ସେମାନଙ୍କୁ ଛଡ଼ାଯିବ ନାହିଁ। ଆମେ ଏଇ ଯୋଉ ମନ୍ତବ୍ୟ, ଏଇ ଯୋଉ ଭରସା, ତାକୁ ଆମେ ସ୍ୱାଗତ କରୁଛୁ। ଏବଂ ୟାରି ଭିତରେ ଆପଣମାନେ ଦେଖୁଥିବେ, ଯାହାକୁ ଧରିଲେ କୋଟିପତି, କୋଟିପତି କଣ, କୋଟିପତିର ବୋପା ବାହାରୁଛନ୍ତି। ପ୍ଲଟ, ଫ୍ଲାଟ, ସୁନା ଗହଣା, ସୁନା କଏନ, ଆପଣ ଦେଖିକି ଆଖି ଆପଣଙ୍କର ଖୁସି ହେଇଯିବ ତାଳୁରେ। ଜଣେ ଇଞ୍ଜିନିୟର କହିଲେ ଯେ କାହିଁକି ଇଞ୍ଜିନିୟର ମାନଙ୍କ ଉପରେ ଏମିତି ଚଢ଼ଉ ହଉଛି? ଇଏ ମଧ୍ୟ ଗୋଟେ ବହୁତ ବଡ଼ କଥା। ବଡ଼ ବଡ଼ିଆଙ୍କୁ ଧରି ପାରିବେ କି? ଇଏ ମଧ୍ୟ ପ୍ରଶ୍ନ ଆମ ମନରେ ଆସୁଛି। ନିକଟରେ, ମାନେ ଗତକାଲି, ଜଣେ ସାମାଜିକ କର୍ମୀ, ସୋସିଆଲ ଆକ୍ଟିଭିଷ୍ଟ, ଓଡ଼ିଶାର ଜଣେ ପ୍ରଭାବଶାଳୀ ଆଇପିଏସ୍ ଅଫିସର ଦୀପ୍ତେଶ ପଟ୍ଟନାୟକଙ୍କ ବିରୋଧରେ ଇଡିକୁ ଚିଠି ଲେଖିଛନ୍ତି, ସିବିଆଇକୁ ଚିଠି ଲେଖିଛନ୍ତି, ଭିଜିଲାନ୍ସ କମିଶନକୁ ଚିଠି ଲେଖିଛନ୍ତି ଏବଂ ଓଡ଼ିଶା ଲୋକାୟୁକ୍ତକୁ ଚିଠି ଲେଖିଛନ୍ତି। ବାସ୍, କିନ୍ତୁ ଓଡ଼ିଶା ଲୋକାୟୁକ୍ତ ନାହିଁ। ଏ ଯୋଉ ଲୋକାୟୁକ୍ତର ପରିକଳ୍ପନା, ଲୋକାୟୁକ୍ତର ପରିକଳ୍ପନା ଏଥିପାଇଁ ହେଇଥିଲା, ଆପଣ ଜାଣିଛନ୍ତି, 2014 ପୂର୍ବରୁ ଇଏ ଗୋଟିଏ ବିରାଟ ବଡ଼ ଇସ୍ୟୁ ହେଇଯାଇଥିଲା ଦିଲ୍ଲୀରେ, ଯୋଉ ଅରବିନ୍ଦ କେଜରିୱାଲ ବା ଅନ୍ୟମାନେ ଯୋଉମାନେ କଣ୍ଟ୍ରି ଏଗେନଷ୍ଟ କରପସନ, ସେଇ ଯୋଉ ମୁଭମେଣ୍ଟରେ ଇଏ ଲୋକାୟୁକ୍ତ ବା ଲୋକପାଲ, ଏଇ ଲୋକାୟୁକ୍ତକୁ ନେଇକରି ବଡ଼ ଧରଣର ଜନପ୍ରତିକ୍ରିୟା ସୃଷ୍ଟି ହେଇଥିଲା। ନାଟକ କରିଥିଲେ ନବୀନ ବାବୁ ଏବଂ ଯାହା ହଉ ଟିକେ ଢିଲା ମିଲା ମାରିକି ସବା ଶେଷରେ ଓଡ଼ିଶାରେ ଲୋକାୟୁକ୍ତ ଗଠନ ହେଇଥିଲା ଏବଂ ପ୍ରଥମ ଲୋକାୟୁକ୍ତ ଭାବେ ଅଜିତ ସିଂ, ଜଷ୍ଟିସ ଅଜିତ ସିଂ ଦାୟିତ୍ୱ ନେଇଥିଲେ ଆଉ ତାଙ୍କ ସହିତ ତିନି ଜଣ ମେମ୍ବର ମଧ୍ୟ ଥିଲେ। ଏବଂ ଓଡ଼ିଶାର ଯୋଉ ଲୋକାୟୁକ୍ତ, ତାଙ୍କୁ ଯୋଉ ବାଛିଥିଲେ, ଯୋଉ ମାନେ ମୁଖ୍ୟ ଲୋକାୟୁକ୍ତ ଜଷ୍ଟିସ ଅଜିତ ସିଂଙ୍କୁ ବାଛିଥିଲେ, ସେ ଯୋଉ କମିଟି, ସର୍ଚ୍ଚ କମିଟି, ଯୋଉଥିରେ ମୁଖ୍ୟ ଥିଲେ ଆଉ ଜଣେ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ ଅନଙ୍ଗ ପଟ୍ଟନାୟକ। କିନ୍ତୁ ଏ ଯୋଉ ଅଜିତ ସିଂ, ସିଏ ଆସିବା ପୂର୍ବରୁ ତାଙ୍କ ଘର ବାଡ଼ି ଯେମିତି ମାନେ ରାଜପ୍ରସାଦ ଭଳି ସଜେଇ ଦିଆଗଲା, ସେ ବିଷୟରେ ମଧ୍ୟ ଆମେ ପ୍ରଶ୍ନ ଉଠେଇଥିଲୁ। ଏଇ ଗୁମର କଥାରେ ଆମେ ସେ ପ୍ରଶ୍ନ ଆଗରୁ ଉଠେଇଥିଲୁ ଏବଂ ତାହା ହିଁ ଦେଖାଗଲା, ଇଏ ମାନେ ଅତି ନିପୁଣତାର ସହ ଏମିତି କାମ କଲେ ଯେ ଡରି ମରିକି ଆଉ ବିଶେଷ ଭାବରେ ଲୋକାୟୁକ୍ତଙ୍କ ପାଖକୁ।
ଆସିଲେ ନାହିଁ। ଲୋକାୟୁକ୍ତଙ୍କ ପାଖକୁ ଯିଏ ଆସିଲା, ଭିଜିଲାନ୍ସ ତା ବିରୋଧରେ ମାମଲା ରୁଜୁ କରିଦେଲା। ସର୍ବେଶ୍ୱର ବେହୁରା ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଧର୍ମଶାଳାରେ। ଆପଣ ଏଟାକୁ ମନେ ରଖିଥାନ୍ତୁ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା, ଅଜିତ ସିଂ ତାଙ୍କର କାର୍ଯ୍ୟକାଳ ଗତ ବର୍ଷ ମାନେ 2024 ମାର୍ଚ୍ଚରେ ତାଙ୍କ କାର୍ଯ୍ୟକାଳ ପୁରିଗଲାଣି। ତାଙ୍କର କାର୍ଯ୍ୟକାଳ ପରେ ଅଜିତ ସିଂଙ୍କର ଗଲା। ଆଉ ଦି ଜଣ ଥିଲେ, ଜଷ୍ଟିସ ବି.କେ. ନାୟକ ଆଉ ଦେବବ୍ରତ ସ୍ୱାଇଁ, ଦି ଜଣ ସଦସ୍ୟ ଥିଲେ ଲୋକାୟୁକ୍ତର। ତାଙ୍କ କାର୍ଯ୍ୟକାଳ ମଧ୍ୟ ମାର୍ଚ୍ଚ ଏପ୍ରିଲ, ଗତ ମାର୍ଚ୍ଚ ଏବଂ ଏପ୍ରିଲରେ ସରିଗଲାଣି। କେବଳ ଜଣେ ଅଛନ୍ତି, ଯେମିତି ସୁନା ନାହିଁ ତ ନାକରେ ଯୋଉ ନିମ କାଠି, ଠିକ ସେମିତି ଅଛନ୍ତି ଡକ୍ଟର ରାଜେନ୍ଦ୍ର ଶର୍ମା। କେବଳ ରାଜେନ୍ଦ୍ର ଶର୍ମା ଅଛନ୍ତି, ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ଅଛନ୍ତି ଏକମାତ୍ର ଏବଂ ସେ ବର୍ତ୍ତମାନ ଆକ୍ଟିଂ ଚେୟାରପର୍ସନ ଭାବେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି, ମିନିମମ୍ ଦି ଜଣ ସଦସ୍ୟ ରହିଲେ କିଛି ବିଚାର କରିବେ। ଗତ ଏପ୍ରିଲ ମାସରୁ ଲୋକାୟୁକ୍ତ, ମାନେ ବର୍ଷାଧିକ କାଳ ଚାଲିଗଲାଣି, ଓଡ଼ିଶା ରାଜ୍ୟ ଲୋକାୟୁକ୍ତ ସମ୍ପୂର୍ଣ୍ଣ ଭାବେ ନିଷ୍କ୍ରିୟ, ମୃତବତ ବୋଲି ଆପଣ କହିପାରନ୍ତି। କେବଳ ଡକ୍ଟର ରାଜେନ୍ଦ୍ର ଶର୍ମା ଅଛନ୍ତି, ସେ କେବଳ ଆଡମିନିଷ୍ଟ୍ରେଟିଭ କାମ ଦେଖୁଛନ୍ତି, କୌଣସି ମାମଲା ଶୁଣାଣି ହେଉନାହିଁ। ସେ ଆଦିତ୍ୟ ମାଝୀ ଯିଏ ଦୀପ୍ତେଶଙ୍କ ବିରୁଦ୍ଧରେ ଅଭିଯୋଗଟି କରିଛନ୍ତି, ସେ ମାମଲା ଶୁଣିବ କିଏ? ଯୋଉ ଜିରୋ ଟଲରେନ୍ସ କହିଛନ୍ତି ମୁଖ୍ୟମନ୍ତ୍ରୀ, ଜିରୋ ଟଲରେନ୍ସ ପାଇଁ ତାଙ୍କ ସରକାର ତ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଯେଉଁମାନେ ଯିବେ, ଆଉ ସମସ୍ତେ କ'ଣ ଯାଇପାରିବେ ହାଇକୋର୍ଟ, ସୁପ୍ରିମକୋର୍ଟ, ଅମୁକ କୋର୍ଟ? ଲୋକାୟୁକ୍ତର ପରିକଳ୍ପନା କାହିଁକି ହେଇଥିଲା? ଦୁର୍ନୀତି ବିରୋଧରେ ଅଫିସର, ମନ୍ତ୍ରୀ, ଅଫିସର ଏବଂ ମନ୍ତ୍ରୀମାନଙ୍କ ବିରୋଧରେ ଯଦି ଦୁର୍ନୀତି ମାମଲାରେ ଆବେଦନ କରିବା ବା ପିଟିସନ ଦାଖଲ କରିବା ପାଇଁ ଲୋକାୟୁକ୍ତ ହେଉଛି ସବୁଠୁ ଭଲ ଫୋରମ। ଏବଂ ଯଦି ବର୍ଷାଧିକ କାଳ ହେଇଗଲା, ଲୋକାୟୁକ୍ତ ଆଉ ନାହିଁ, କେବଳ ରାଜେନ୍ଦ୍ର ଶର୍ମା ଅଛନ୍ତି, ରାଜେନ୍ଦ୍ର ପ୍ରସାଦ ଶର୍ମା ଅଛନ୍ତି, ସିଏ କୌଣସି ଶୁଣାଣି କରୁନାହାନ୍ତି। ଅର୍ଥାତ୍ ବର୍ଷେ ହେଲା ଲୋକାୟୁକ୍ତ ମୃତ। ଲୋକାୟୁକ୍ତ ପାଖରେ 800ରୁ ଅଧିକ ମାମଲା ପଡ଼ିକି ରହିଛି, ଗୋଟିଏ ବି ଆଉ ବିଚାର କେମିତି ହବ? ଗତ ଜୁନ 10 ତାରିଖରେ ଯେତେବେଳେ ମୋହନ ସରକାରଙ୍କର ବର୍ଷେ ପୁରୁଥିଲା, ସେତେବେଳେ ସେ ଏକ ସାମ୍ବାଦିକ ସମ୍ମିଳନୀ କଲେ, ତାଙ୍କର ପ୍ରଥମ ଖୋଲା ସାମ୍ବାଦିକ ସମ୍ମିଳନୀ। ସେଥିରେ ଆମେ ପ୍ରଶ୍ନ କରିଥିଲୁ ଯେ ଆପଣ ଲୋକାୟୁକ୍ତ କେବେ ପୁନର୍ଗଠନ କରୁଛନ୍ତି? ସେତେବେଳେ ସେ ଆମକୁ ଭରସା ଦେଇଥିଲେ ଯେ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେଉଛି। ପ୍ରକ୍ରିୟା ଆରମ୍ଭ ହଉ ଇତିମଧ୍ୟରେ ଜୁନ ଯାଇକି ଜୁଲାଇ ଚାଲିଗଲାଣି, ଅର୍ଥାତ୍ 2 ମାସ ୟା ଭିତରେ ଚାଲିଗଲାଣି। ଅଗଷ୍ଟ 4 ତାରିଖରେ ଲୋକାୟୁକ୍ତକୁ ନେଇକିରି ଗୋଟିଏ ମାମଲା ଓଡ଼ିଶା ହାଇକୋର୍ଟକୁ ଆସୁଛି, ସେଦିନ ତାର ଶୁଣାଣି ହବାର ଅଛି। କିନ୍ତୁ ଏ ପର୍ଯ୍ୟନ୍ତ ସର୍ଚ୍ଚ କମିଟି, ଗୋଟେ ସର୍ଚ୍ଚ କମିଟି ହବ, ସର୍ଚ୍ଚ କମିଟିରେ ଜଣେ ରହିବେ, ଇଏ ମୁଖ୍ୟମନ୍ତ୍ରୀ ରହିବେ, ବିରୋଧୀ ଦଳ ନେତା ରହିବେ, ୟାକୁ ନେଇକିରି ଆଉ ଜଣେ ଜଷ୍ଟିସ ରହିବେ କି ଆଉ ଯୋଉ କମିଟି, ସେଇ କମିଟି ଏପର୍ଯ୍ୟନ୍ତ ଗଠନ ହେଇନାହିଁ। ମାନେ ମୂଳରୁ ତ କିଛି ନାହିଁ। କମିଟି ଗଠନ କରାଯିବ, କମିଟି କିଛି ନାଁ ଉପରେ ଚର୍ଚ୍ଚା କରିବେ, ସୁପାରିଶ କରିବେ, ସରକାର ସେହି ବିଚାରପତିଙ୍କୁ ଅବସରକାଳୀନ ବିଚାର ବା ଯାହାକୁ ତାକୁ ଲୋକାୟୁକ୍ତର ମୁଖ୍ୟ ଭାବେ ନିଯୁକ୍ତି ଦେବେ। କେବଳ ଲୋକାୟୁକ୍ତର ମୁଖ୍ୟ ଦେଲେ ହବନି, ଆଉ ଦୁଇ ତିନି ଜଣ ସଦସ୍ୟ ଦେବେ। ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କର ବି କାର୍ଯ୍ୟକାଳ ପୁରିବାକୁ ବସୁଛି। ତେଣୁ ପୂର୍ଣ୍ଣାଙ୍ଗ କରିବାକୁ ହେଲେ ଯୋଉ ପ୍ରକାର ତତ୍ପରତା ରାଜ୍ୟ ସରକାର ଦେଖେଇବା କଥା, ମୋ ମତରେ ଏ ପର୍ଯ୍ୟନ୍ତ ରାଜ୍ୟ ସରକାର ସେ ପ୍ରକାର ତତ୍ପରତା ଦେଖାଉନାହାନ୍ତି। ତାହେଲେ ଲୋକଙ୍କ ଭିତରେ ଭରସା କେମିତି ହବ ଯେ ଏ ସରକାର ଅତ୍ୟନ୍ତ ଦୁର୍ନୀତି ବିରୋଧୀ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି? ଭିଜିଲାନ୍ସ ଅନେକଙ୍କୁ ଧରୁଛି। ଅର୍ଥାତ୍ ନବୀନ ସରକାରଙ୍କ ଅମଳରେ ଏଇ ଯୋଉ ଇଞ୍ଜିନିୟର ହଉ, ସମସ୍ତେ ସରକାରୀ କର୍ମଚାରୀ ମାନେ ଯାହାକୁ ଯେତେ ଟଙ୍କା ଲୁଟିଛନ୍ତି, ସରକାରୀ ଧନ ଲୁଟିଛନ୍ତି, ଲୋକଙ୍କ ଟଙ୍କା ଲୁଟିଛନ୍ତି, ଲୋକଙ୍କ ପାଇଁ ଯାହା ଆସୁଥିଲା ତାକୁ ଲୁଟିଛନ୍ତି। କିନ୍ତୁ କଣ ଏଇ ଯେତିକି ଧରୁଛନ୍ତି ସେତିକି ଅଛନ୍ତି କି? ମାଳ ମାଳ ଦୁର୍ନୀତିଗ୍ରସ୍ତ ଅଧିକାରୀ। କିନ୍ତୁ ସେମାନଙ୍କୁ ଧରିବ କିଏ? ସେମାନଙ୍କ ବିରୋଧରେ ଯଦି ଲୋକଙ୍କ ପାଖରେ କିଛି ତଥ୍ୟ ପ୍ରମାଣ ଅଛି, ସେମାନେ ଯିବେ କୋଉଠିକୁ? ଯିବେ କୋଉଠିକୁ? ଲୋକାୟୁକ୍ତ ପାଖକୁ ଯିବା କଥା। ସେଥିପାଇଁ ତ ଲୋକାୟୁକ୍ତ ବଛା ଯାଇଛି, ଲୋକାୟୁକ୍ତର ପରିକଳ୍ପନା କରାଯାଇଛି। କିନ୍ତୁ ଓଡ଼ିଶାରେ ଲୋକାୟୁକ୍ତ ବର୍ଷେ ହେଲାନି, କିଛି ତ ନାହିଁ।
ଯୋଉ ସୂଚନା କମିଶନ ଗଠନ କରିଛନ୍ତି, ମୁଁ ପୁଣି ଥରେ କହୁଛି, ଏବେ ଦେଖନ୍ତୁ, ଏଇ ଦୁର୍ନୀତି ଯୋଉ ସବୁ ବାହାରିଛି, ବାହାରୁଛି, ସେମାନେ ସବୁ ସେଇ ନବୀନ ସରକାରଙ୍କ ଅମଳର ଯୋଉ ଖୁଣ୍ଟି ମାନେ। କିନ୍ତୁ ନବୀନ ସରକାରଙ୍କ ଅମଳରେ 2100 ମାମଲା, ଏ ସବୁ ମାମଲାକୁ, ସେ ମାମଲାକୁ 2021ର ମାମଲା, 2021ର 800 900 ମାମଲାକୁ ସୂଚନା କମିଶନ କହିଲେ ୟା ଉପରେ ଆଉ ଶୁଣାଣି ହବନି, ଖାରଜ। ଅର୍ଥାତ୍ ଗୋଟିଏ ପକ୍ଷେ ସୂଚନା କମିଶନ ପୂର୍ବ ସରକାରଙ୍କ ଅମଳର ଯୋଉ ଦୁର୍ନୀତିକୁ, ଦୁର୍ନୀତି ସଂକ୍ରାନ୍ତ ତଥ୍ୟ ନ ଦେବା ପାଇଁ ଲାଗି ପଡ଼ିଛନ୍ତି। ଏଣେ ଲୋକାୟୁକ୍ତ ଗଠିତ ହଉନାହିଁ, ଅର୍ଥାତ୍ ଆଉ କୌଣସି ଦୁର୍ନୀତି ମାମଲା ଆସିବ ନାହିଁ। ତେଣୁ ଏ ସରକାରଙ୍କ ଉପରେ ଲୋକଙ୍କର ଭରସା କେମିତି ବଢ଼ିବ? ମୁଖ୍ୟମନ୍ତ୍ରୀ ଗୋଟିଏ ପଟେ କହୁଛନ୍ତି ଜିରୋ ଟଲରେନ୍ସ ଦୁର୍ନୀତି ପ୍ରତି, ଏବଂ ଭିଜିଲାନ୍ସ ବିଭିନ୍ନ ଜାଗାରେ ରେଡ୍ କରୁଛି, ବିପୁଳ ସମ୍ପତ୍ତି, କଳାଧନ ଜବତ ହେଉଛି। କିନ୍ତୁ ଅନ୍ୟ ପକ୍ଷରେ ଯୋଉ ଲୋକାୟୁକ୍ତ, ତାକୁ ଇଏ ଆଇସିୟୁକୁ ଠେଲି ଦେଇଛନ୍ତି। ଏହା କିଭଳି ବିରୋଧାଭାସ ସୃଷ୍ଟି କରୁଛି, ଆପଣମାନେ ଏହାକୁ ତର୍ଜମା କରିବେ। ଆଉ କେତେ ଦିନ ଏଭଳି ଅବସ୍ଥା ଲାଗି ରହିବ? ଏଭଳି ଅବସ୍ଥା ଇଚ୍ଛାକୃତ ନା ସମୟ ଅଭାବ? କିନ୍ତୁ ଗୋଟିଏ ବର୍ଷରୁ ଅଧିକ କାଳ ବାହାରିଗଲା, ଏ ପର୍ଯ୍ୟନ୍ତ ଆମେ ବର୍ଷାଧିକ କାଳ ମାନେ ମାର୍ଚ୍ଚରୁ ଆପଣ ହିସାବ କରନ୍ତୁ, ଇଏ ଯାଇକିରି ବର୍ଷେ 14-15 ମାସ ହେଇଗଲା, ଏ ପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ଲୋକାୟୁକ୍ତ ନାହିଁ। ଆପଣ ଏବେ କହନ୍ତୁ ଯେ ଏ ସରକାର ଯଦି ନୂଆ ଭରସା ସୃଷ୍ଟି କରିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ସରକାର ଦୁର୍ନୀତି ବିରୋଧୀ ଆଭିମୁଖ୍ୟ ପୋଷଣ କରନ୍ତି, ତେବେ ଆଉ କେତେ ଦିନ ଲାଗିବ ଓଡ଼ିଶାରେ ନୂଆ ଲୋକାୟୁକ୍ତ ଗଠନ ପାଇଁ? ଇଏ ଥିଲା ଆପଣମାନଙ୍କ ଜରିଆରେ ସରକାରଙ୍କ ପାଖରେ ପ୍ରଶ୍ନ, ଆପଣମାନଙ୍କୁ ମଧ୍ୟ ପ୍ରଶ୍ନ ଯେ ଏ ଲୋକାୟୁକ୍ତ ଗଠନରେ ଏତେ ବିଳମ୍ବ କାହିଁକି ହେଉଛି, ସେଥିପାଇଁ ଆପଣମାନେ କାହାକୁ ଦାୟୀ କରିବେ? ଇଏ ହେଉଛି ଗୋଟିଏ ସାଂଘାତିକ କଥା। ଆମେ ଦୁର୍ନୀତି କଥା କହୁଛୁ, ଚାରିଆଡ଼େ ଦୁର୍ନୀତି ଭରପୁର, ସବୁଆଡ଼େ ଯୁଆଡ଼େ ଦେଖ ଦୁର୍ନୀତି। ଏଭଳି ଅବସ୍ଥାରେ ଯଦି ଆମେ ଲୋକାୟୁକ୍ତ ଗଠନକୁ ଗଡ଼େଇ ଗଡ଼େଇକି ଯିବା, ତାହେଲେ ଲୋକଙ୍କ ଭରସା ଆଉ ରହିବ କି ସରକାରଙ୍କ ଉପରେ? ଇଏ ଗୋଟେ ବିରାଟ ପ୍ରଶ୍ନ। ମୁଁ ଆପଣମାନଙ୍କ ଜରିଆରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏଇ କଥା ଜଣାଉଛି ଯେ ଆଉ କାଳ ବିଳମ୍ବ କରନ୍ତୁ ନାହିଁ, ଡେରି କରନ୍ତୁ ନାହିଁ, ଲୋକାୟୁକ୍ତ ପୁନର୍ଗଠନ କରନ୍ତୁ, ଲୋକାୟୁକ୍ତ ମୁଖ୍ୟ ତାଙ୍କୁ ନିଯୁକ୍ତି ଦିଅନ୍ତୁ, ଆଉ ଯୋଉ ସଦସ୍ୟ ନାହାନ୍ତି ସବୁ ଏହାକୁ ଏକ ପୂର୍ଣ୍ଣାଙ୍ଗ ଲୋକାୟୁକ୍ତରେ ପରିଣତ କରନ୍ତୁ। ଏହା ଅଧିକ ଡେରି ହେଇଗଲାଣି। କେମିତି ଲାଗିଲା ଆଜିର ପ୍ରସଙ୍ଗ? କିନ୍ତୁ ପ୍ରସଙ୍ଗ ସାରିବା ପୂର୍ବରୁ ଆସିବା ଆପଣଙ୍କର କିଛି କମେଣ୍ଟସ୍। ଅରୁଚରଣ ପ୍ରଧାନ, ଯିଏ ଏହି ଧନ୍ଦା କଲେ ବି ସରକାର ଦୋଷୀ ରହିବେ ନିଶ୍ଚିତ। ପିଲାମାନେ ଖର୍ଚ୍ଚାନ୍ତ ହୋଇ ଦଣ୍ଡିତ ହେଲେ। ଜୟ ଜଗନ୍ନାଥ। ଯୋଉ କଥାଟା ଆମେ କହିଥିଲୁ, RI, ARI, ଅମିନ ଆଉ ସର୍ଭେୟର, ଏଇ ଯୋଉ ସବୁ ସୁପରଭାଇଜର, ସେଇ ପରୀକ୍ଷା ବର୍ଷେ ଚାଲିଗଲା। ଯଥେଷ୍ଟ ଆଗରୁ ତାକୁ ବାତିଲ କରିଦେଇଥିଲେ ଗୋଟେ ହେଇଥାନ୍ତା, କିନ୍ତୁ ବହୁତ ଡେରି କଲେ। ଓମ ପ୍ରକାଶ ରଥ, ମୋହନ ମାଝୀ ନିଜ ପାଇଁ ଗାତ ଖୋଳୁଛନ୍ତି, ଅନ୍ୟକୁ ଦୋଷ ଦେଇ କିଛି ଲାଭ ନାହିଁ। HK Sahu, ଡେରିରେ ହେଲେ ବି ଭଲ ହେଇଛି, ନଚେତ ଅଯୋଗ୍ୟମାନେ ଚାକିରି କରିଥାନ୍ତେ। ପ୍ରଶାସନ ସରକାରଙ୍କୁ ଖାଲରେ ପକାଉଛି। ପୁଣି ଆସିଗଲେ ସେଇ କଥା। ହମୁନ୍ଦରାଶି ବାବା, 5 ଲକ୍ଷ ପିଲା ଗରମ ହେଇକି ଅଛନ୍ତି, 5 ଲକ୍ଷ ପିଲା ଯାହାକୁ ପାଇବେ ଦରକାର ପଡ଼ିଲେ ବାଡ଼େଇ ପକେଇ। ବାବରେ, ଇଏ ଏକଦମ ପୁରା ଏକ୍ସଟ୍ରିମିଷ୍ଟ। ପୂର୍ଣ୍ଣଚନ୍ଦ୍ର ମେହେର, ମୋହନ ସରକାରଙ୍କୁ ବିନମ୍ର ଅନୁରୋଧ, ଯୁବଗୋଷ୍ଠୀଙ୍କ ସହିତ ଏଭଳି ଅବିଚାର କରନ୍ତୁ ନାହିଁ, ତାଙ୍କର ଭବିଷ୍ୟତ ସହିତ ଖେଳନ୍ତୁ ନାହିଁ। ସମୟ ତାଙ୍କ ପାଇଁ ବା ସେମାନଙ୍କ ପାଇଁ ବହୁତ ମୂଲ୍ୟବାନ। ଜଷ୍ଟ ଫର୍ ଫନ୍ ଇଣ୍ଡିଆ, ଅପାରଗ ସରକାର ଦୃଢ଼ ନିଶ୍ଚିତ ନେବାରେ ଅସଫଳ ଆଜ୍ଞା, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି। ଆରେ, 2023ରୁ ଆରମ୍ଭ ବିଜ୍ଞାପନର ଆଜି ଯାଏ ନିଯୁକ୍ତି ହୋଇପାରିଲା ନାହିଁ। ବହୁତ ବଡ଼ ବଡ଼ କଥା ଇଏ କହିଛନ୍ତି। ଆଉ ସନ୍ତୋଷ କୁମାର ଭୋଇ, ମୋହନ ମାଝୀ ଏବଂ ତାଙ୍କ ସରକାର ପାଇଁ କିଏ ଓ କେଉଁଠି ଗାତ ଖୋଳୁଛି ସେ ଆପଣ ଓ ଅନ୍ୟ ଲୋକମାନେ ଭଲ ଭାବରେ ଜାଣିଛନ୍ତି। ତେବେ ଏସବୁ ଜାଣି ଯଦି ଜଣେ ଲୋକ ଖାଲରେ ପଡ଼ିବ, ତାହେଲେ କାହାକୁ ଦୋଷ ଦେବେ? ସନ୍ତୋଷ ବିଶ୍ୱାଳ, ସାର୍ ପ୍ରଣାମ। ମୋହନ ସରକାରଙ୍କୁ ଖାଲରେ ପକେଇବାକୁ ଆରମ୍ଭ ହୋଇଗଲା। ମୋହନ ବାବୁଙ୍କୁ କଡ଼ା ହେଇ ଖାଲରେ ପକାଉଥିବା ଭିଲିଆନକୁ ଧରି ଚାକିରିରୁ ବାହାର କରନ୍ତୁ, ନଚେତ ପସ୍ତେଇବେ। ଗୁମର କଥା ମାଧ୍ୟମରେ ଅନୁରୋଧ କରୁଅଛୁ, ଆପଣ ନିଜେ ଟିକେ ଚେଷ୍ଟା କରନ୍ତୁ, ନଚେତ ଦେଶ ଭାଜିଯିବ।
ଆଜ୍ଞା, ମୁଁ କି ଚେଷ୍ଟା କରିବି? ମୋର ତ ଦାୟିତ୍ୱ ହେଉଛି ଏତିକି, ମୁଁ ଯୋଉ କଥାଟି ଆପଣଙ୍କୁ ଜଣେଇବି, ସରକାରଙ୍କୁ ଜଣେଇବି ଆଉ ଅନ୍ୟ ଦଳମାନଙ୍କୁ ଜଣେଇବି। ଯିଏ ଯୋଉ ଢଙ୍ଗରେ ଯିଏ ଅଛନ୍ତି, ଯେଉଁ ମତେ ସେମାନେ ଚାଲିବେ ସମସ୍ତେ। ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ମତାମତ ଦେବେ, ଲାଇକ୍ କରିବେ, ସେୟାର କରିବେ। ମୁଁ ଆଗରୁ କହିଦେଇଛି, ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ତୁରନ୍ତ ତୁରନ୍ତ ଅନୁରୋଧ କରୁଛି, ସବସ୍କ୍ରାଇବର ହୁଅନ୍ତୁ, ବେଲ୍ ଆଇକନକୁ ଟଚ୍ କରନ୍ତୁ। ଆପଣମାନେ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।